ଆଜି ଆସନ୍ତୁ ବନେଇବା ଦୋସା ଓ ଇଟିଲିରେ ଖାଇବା ପାଇଁ ବାଦାମର ଚଟଣି। ଫାଷ୍ଟ ବାଦାମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲରେ ଭାଜି ନେବା 3ରୁ 4 ମିନିଟ୍ ଭଳିଆ। ଯେତେବେଳେ ବାଦାମ ଆମର ଭାଜି ସାରିବ, ଏମିତି ଚେକ୍ କରିନେବେ। ବାଦାମ ଯେତେବେଳେ ମନ୍ଥିଲା ବେଳେ ଏମିତି ଚୋପା ଛାଡ଼ିବ, ଜାଣିବେ ଯେ ବାଦାମଟି ଆମର ଭଲରେ ହେଇସାରିଛି। ବାଦାମ ଥଣ୍ଡା ହେଲା ପରେ ଚୋପା ଛଡ଼େଇ ନେବେ, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ତା ଦେହରେ କିଛି ରସୁଣ ଆଉ ଖଣ୍ଡେ ଅଦା ଦେଇଦେବେ, ଲଙ୍କା, କିଛି ଜିରା ଆଉ ଲେମ୍ବୁ ଚିପୁଡ଼ି ନେଉଛି ଚଟଣିକି ଟିକେ ଖଟା କରିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ ଦେଇଦେଉଛି ଚଟଣିଟା ବଢ଼ିଆ କଲର୍ ଆସିବା ପାଇଁ। ଏମିତି ଭଲରେ ପେଷ୍ଟ କରିନେବେ। ଦେଖନ୍ତୁ, ବଢ଼ିଆ କି ଭଲରେ ପେଷ୍ଟ ହେଇସାରିଛି। ତାର ଫୁଟଣ ଫୁଟାଇବା ପାଇଁ ତେଲରେ ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଆମେ ଚଟଣିରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଚଟଣି ଆମର ରେଡ଼ି ହେଇସାରିଛି। ଏବେ ଦୋସା ହେଉ କି ଚକୁଳି ହେଉ ବା ଇଡ଼ଲି ହେଉ, ତା ସହିତ ଏଇ ଚଟଣିକୁ ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।